Welcome to my YouTube channel. ଯଦି ଆପଣମାନେ ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେଣୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ କୌଣସି ଗୋଟିଏ ଲାଇକ୍ଟେ କରିଦିଅନ୍ତୁ। ଯଦି ଓଡ଼ିଶା ପୋଲିସ ନିଯୁକ୍ତି ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ବତାଇବି। ଯଦି ଓଡ଼ିଶା କନଷ୍ଟେବଲ ୟା କନଷ୍ଟେବଲ ପୋଷ୍ଟ ୟା ଓଡ଼ିଶାର କୌଣସି ବି ପୋଷ୍ଟ, ମାନେ ଓଡ଼ିଶାର କୌଣସି ବି ଯୋଜନା, ଯେଉଁ ବି ପୋଷ୍ଟ ବାହାରୁଛି, ଏହି ମୋର ଚ୍ୟାନେଲରେ ସବୁ ପ୍ରକାର ଯୋଜନା, ପୋଷ୍ଟ, ପୋଲିସ ଭର୍ତ୍ତି, ରେଲୱେ ଭର୍ତ୍ତି, government job, private job, MCL job, NTPC job, ସବୁ ପ୍ରକାରର ଷ୍ଟିଲ୍ ପ୍ଲାଣ୍ଟ ଜବ୍, ସବୁ ପ୍ରକାରର ମୋର ଚ୍ୟାନେଲରେ ଦେଖାଯିବ। ଯଦି ମୋର ଚ୍ୟାନେଲକୁ ଆପଣମାନେ ଦେଖିନାହାନ୍ତି, ତେଣୁ ମୋର ଚ୍ୟାନେଲକୁ ଦେଖି ପକାଇବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ଓଡ଼ିଶା ପୋଲିସ ନିଯୁକ୍ତି ସୁଯୋଗରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଯଦି ପାଇବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ନୋଟିଫିକେସନରେ କ'ଣ ବାହାରିଛି, କେତୋଟି ପୋଷ୍ଟ ବାହାରିଛି, କ'ଣ କ'ଣ କେତେ କେତେ ରହିବ, ସବୁକିଛି ଏହି ଭିଡ଼ିଓରେ ବତାଇବି। ତେଣୁ ଏହି ଭିଡ଼ିଓରେ ବନେଇ ରହନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ବତାଇବି କି କେତେ ପୋଷ୍ଟ ରହିବ, କ'ଣ କ'ଣ ସବୁକିଛି ବତାଇବି। ତ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଓଡ଼ିଶା ପୋଲିସ ନିଜ ଅଫିସିଆଲ ୱେବସାଇଟ୍ରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ବର୍ତ୍ତମାନ ନିଯୁକ୍ତି ଡ୍ରାଇଭର ଅଧୀନରେ ଓଡ଼ିଶାର police DPO cadre junior clerk ଏବଂ ରାଜ୍ୟ ବିଭିନ୍ନ OSP SAR IR SS battalion constable ନିଯୁକ୍ତି କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଓଡ଼ିଶା ପୋଲିସରେ କ'ଣ କ'ଣ ବାହାରିଛି। ଦେଖନ୍ତୁ, କନଷ୍ଟେବଲ ବାହାରିଛି, IR ବାହାରିଛି, SS ବାହାରିଛି, ଡ୍ରାଇଭର ବାହାରିଛି, ଜୁନିୟର କ୍ଲର୍କ ବାହାରିଛି, OSP ବାହାରିଛି। ଦେଖନ୍ତୁ, ଆପଣ ଯେଉଁଥିରେ କମ୍ଫର୍ଟେବଲ୍ ରହିବେ ସେଥିରେ ଆପ୍ଲାଏ କରିକି ପାଇପାରିବେ। ତ ଦେଖନ୍ତୁ, ଯଦି ଆଜ୍ଞା ଆପଣମାନେ ଦେଖନ୍ତୁ, ଏହି ନିଯୁକ୍ତି ଡ୍ରାଇଭର ମାଧ୍ୟମରେ Odisha Police Ministerial Post Selection Board ମାଧ୍ୟମରେ DO DPO cadre 177 junior clerk ଏବଂ 177 ଜୁନିୟର କ୍ଲର୍କର ପୋଷ୍ଟ ବାହାରିଛି ଏବଂ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ ଓଡ଼ିଶା ପୋଲିସ 1360 ସିପାହୀ, ମାନେ କନଷ୍ଟେବଲ ପଦବୀ ପୂରଣ ହେବ। ମାନେ 1360 କନଷ୍ଟେବଲ ପଦବୀ ବାହାରିଛି ଓଡ଼ିଶାରେ। ଯଦି ଆପଣମାନେ ପକାଇ ନାହାନ୍ତି, ତେବେ ଆପଣମାନଙ୍କୁ ୱେବସାଇଟ୍ ବତେଇଦେବି, ସେଇ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। ଆପଣମାନେ ସେଥିରେ ୱେବସାଇଟ୍ରେ ଆପ୍ଲାଏ କରିଦେଲେ ଆପଣମାନେ ପାଇପାରିବେ ସେହି ସୁବିଧାଟା। ତ ଦେଖନ୍ତୁ, ଉଭୟ ଚାକିରି ପାଇଁ ସବିଶେଷ ବିଜ୍ଞପ୍ତି 23 ସେପ୍ଟେମ୍ବର ସକାଳ 10 ବଜେରୁ, 23 ସକାଳ 10 ବଜେରୁ ଓଡ଼ିଶା ପୋଲିସ ୱେବସାଇଟ୍ www.odishapolice.government.inରେ ଉପଲବ୍ଧ ହେବ। ଏହି ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ କି କ'ଣ କ'ଣ ରହିଛି। 23 ସେପ୍ଟେମ୍ବର ସକାଳ 10 ବଜେ ଏହି ୱେବସାଇଟ୍କୁ ଗଲେ ଆପଣମାନଙ୍କୁ ସବୁ ଫୁଲ୍ ଇନଫର୍ମେସନ୍ ମିଳିଯିବ। କେତେଟା ପୋଷ୍ଟ ବାହାରିଛି, କିପରି ଆପ୍ଲାଏ କରିବେ, କ'ଣ କ'ଣ ଏଜ୍ ଲିମିଟ୍ ରହିଛି, ସବୁ କିଛି ଏହି ୱେବସାଇଟ୍ରେ ଗଲା ପରେ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ସରକାର ୱେବସାଇଟ୍ ଭିଜିଟ୍ କରି ଶିକ୍ଷାଗତ ଯୋଗ୍ୟତା, ଯୋଗ୍ୟତା ଚୟନ ପ୍ରକ୍ରିୟା, ବର୍ଗ ଜ୍ଞାନୀ ପଦବୀ, ପରୀକ୍ଷା ସିଲାବସ୍ ଏବଂ ଅନ୍ୟ ସମସ୍ତ ବିବରଣୀ ପାଇପାରିବେ। ଯଦି ଏହି ୱେବସାଇଟ୍ରେ ଆପଣମାନେ 23 ସେପ୍ଟେମ୍ବର ଯାଇକି ଏଥିରେ ଜଏନ୍ ହେଉଛନ୍ତି, ତେବେ ଆପଣମାନଙ୍କୁ କ'ଣ କ'ଣ, କେଉଁ କେଉଁ ଯୋଗ୍ୟତା, କ'ଣ କ'ଣ ଏଲିଜିବିଲିଟି ରହିବ, ଯୋଗ୍ୟତା ଚୟନ ପ୍ରକ୍ରିୟା କ'ଣ କ'ଣ କ୍ୟାଟେଗୋରୀ ରହିବ, ବର୍ଗ ଜ୍ଞାନୀ ପଦବୀ କ'ଣ କ'ଣ ବର୍ଗ ରହିବ, ସବୁକିଛି, ପରୀକ୍ଷା ସିଲାବସ୍, ଆପଣମାନଙ୍କର ଏକ୍ଜାମଟା କିପରି ହେବ, ପରୀକ୍ଷାର ସିଲାବସ୍ କେଉଁ କେଉଁ ବହିରେ ଆପଣମାନେ ପାଠ ପଢ଼ିକି ଏଥିରେ କରିପାରିବେ, 10 କ୍ଲାସ୍ ପାସ୍ କରିପାରିବେ କି +2 ପାସ୍ କରିପାରିବେ କି, ସବୁକିଛି ସେ ୱେବସାଇଟ୍ରେ ଗଲେ ଆପଣମାନଙ୍କୁ ବତାଯିବ। ଅନ୍ୟାନ୍ୟ ସମସ୍ତ ବିବରଣୀ ପାଇପାରିବେ ଆପଣମାନେ। ତ ଦେଖନ୍ତୁ, ଇନିସିଏଟିଭ୍ ଆଡ଼ଭର୍ଟାଇଜମେଣ୍ଟ ତା'ର ହେଉଛି। ଦେଖନ୍ତୁ କ'ଣ ରହିଛି, ବାଟାଲିୟନ୍ ଇନ୍ ଓଡ଼ିଶା ପୋଲିସ। ଦେଖନ୍ତୁ କ'ଣ କ'ଣ ବାହାରିଛି। The selection board Odisha Police is going to conduct recruitment for 1360 post ରହିଛି ଓଡ଼ିଶା ପୋଲିସ ପାଇଁ ଇନ୍ ର୍ୟାଙ୍କ ଅଫ୍ ସିପାହୀ ଆଉ constable in different OSP, IR, SIR, SS battalions. A details advertisement along with eligibility category showing age. ଆପଣମାନଙ୍କ ଏଜ୍, ଏଜୁକେସନ୍ ରହିବ, ତାର ବାଦ କ୍ୱାଲିଫିକେସନ୍ ଦେଖାଯିବ, ତାର ବାଦ କ୍ୟାଟେଗୋରୀ ଦେଖାଯିବ। Wise vacancy against each battalions, mode plan and syllabus of examination, etc.
Will be available in Odisha Police website www.odishapolice.government.in from 23/9/2024 10 ବଜେ। ଏତେ ଟାଇମ୍ରେ ଯାଇକି ଆପଣମାନେ ସବୁ ଚେକ୍ କରି ପକାଇବେ କି କ'ଣ କ'ଣ କ୍ୱାଲିଫିକେସନ୍ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଲିଜିବଲ୍ କାଟେଗୋରୀ କ'ଣ ରହିବ, ଏଜ୍ କ'ଣ ରହିବ, ସବୁ କିଛି ଏଥିରେ ଯାଇକି ଆପଣମାନେ ଦେଖିପାରିବେ। Interested candidates may apply online through this website as per. ଯେଉଁମାନେ ଲୋକ ଯଦି ଏଥିରେ ଇଣ୍ଟରେଷ୍ଟ ଅଛନ୍ତି, ପୁରୁଷ ୟା ମହିଳା, ସେମାନେ ଯାଇକି instruction mention in details advertisement, ସେଥିରେ ଯାଇକି ୱେବସାଇଟ୍ ଯାଇକରି ସବୁ ଚେକ୍ କରିପାରିବେ। ଆଉ ସେଥିରେ ଜଏନ୍ ହେଇକରି କିପରି ଆପ୍ଲାଏ କରିବେ, କେଉଁ କେଉଁ ପାଠ ପଢ଼ିବାକୁ ପଡ଼ିବ, କେଉଁ ସିଲାବସ୍ ଦରକାର, କେତେ ଏଜ୍ ଲିମିଟ୍, କ'ଣ କ'ଣ ରହିଛି କ୍ୟାଟେଗୋରୀ, ସବୁ କିଛି ଦେଖିପାରିବେ। No manual application will be entering and candidates advised to regular visit the website updates. କ'ଣ କ'ଣ ଅପଡ଼େଟ୍ ରହୁଛି, ସେ ୱେବସାଇଟ୍ ଯାଇକି ଆପଣମାନେ ରେଗୁଲାର କ'ଣ କ'ଣ ମାନେ ବାହାରିଛି ଅପଡ଼େଟ୍, ନୂଆ ନୂଆ ଅପଡ଼େଟ୍ ବାହାରୁଥିସି ନା, ସେହିପରି ଆପଣମାନେ ଯାଇକି ଚେକ୍ କରିପାରିବେ କି ରେଗୁଲାର କ'ଣ କ'ଣ ଅପଡ଼େଟ୍ ବାହାରୁଛି। By order of chairman SSBର chairman, ଏହାର ତାଙ୍କର ମେମ୍ବର ସିଗ୍ନେଚର୍ ପଡ଼ିଛି। ଦେଖନ୍ତୁ, ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ, କାରଣ କୌଣସି ମାନୁଆଲ୍ ଆବେଦନ ଗ୍ରହଣୀୟ ହେବ ନାହିଁ। ତ ଏଥିରେ ଆପଣମାନଙ୍କୁ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ ରହିଲା କି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ମାନେ କୌଣସି CSC centre ୟା ନିଜ ମୋବାଇଲରେ ବି ଆବେଦନ କରିପାରିବେ। ଯଦି ମୋବାଇଲରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ମୁଁ ତା'ର ଭିଡ଼ିଓ ବନେଇଦେବି। 23 ସେପ୍ଟେମ୍ବର ବାଦ ଆପଣମାନଙ୍କୁ ସେ ଭିଡ଼ିଓଟା ମିଳିବ। କ'ଣ କ'ଣ ଡିଟେଲ୍ସ ମୋତେ ବି ଜାଣିବାର ଦରକାର ନା, ତେଣୁ ତା'ର ମୁଁ ଗୋଟିଏ ଭିଡ଼ିଓଟେ ବନାଇବି। ତାହାଦ୍ୱାରା ଆପଣମାନେ ନିଜ ମୋବାଇଲ ଫୋନରେ କିପରି ଆପ୍ଲାଏ କରିବେ, ସବୁକିଛି ସେଥିରେ ବତେଇଦେବି। ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ 23 ସେପ୍ଟେମ୍ବର ଦିନ ଆପଣମାନେ ସେଇ ୱେବସାଇଟ୍ରେ ଯାଇକି details, syllabus, age limit, qualification, eligible category ସବୁକିଛି ଯାଇକି ଦେଖିବେ। ଏହି ସମୟର ଆଗ୍ରହୀ ପ୍ରାର୍ଥୀମାନେ ସର୍ବଶେଷ ଅପଡ଼େଟ୍ ପାଇଁ ନିୟମିତ ୱେବସାଇଟ୍ରେ ଭିଜିଟ୍ କରିବାକୁ ପରାମର୍ଶ ଦିଆଯାଉଛି। ଦେଖନ୍ତୁ, ମୁଁ ଜଣ କହିଲି ଆପଣମାନଙ୍କୁ, ସେ ୱେବସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିବେ, ଭିଜିଟ୍ କରିବେ ଯେ ଆପଣମାନଙ୍କୁ କ'ଣ କ'ଣ ପରାମର୍ଶ, କେଉଁ କ'ଣ ଅପଡ଼େଟ୍ ବାହାରୁଛି, ସବୁ ସେ ୱେବସାଇଟ୍ ଯାଇକି ଦେଖିପାରିବେ। ତ ଦେଖନ୍ତୁ, indicative advertisement requirement of 177 post on junior clerk DPO cadre and Odisha Police. ଯଦି ଆପଣମାନେ ଜୁନିୟର କ୍ଲାର୍କ ପାଇଁ ଯଦି ପକାଇବେ, ଦେଖନ୍ତୁ, ସେଟା ଥିଲା କନଷ୍ଟେବଲ ପୋଷ୍ଟ ଲାଗି। ତ ଏଇଟା ହେଲା the Odisha Police Ministerial Staff Selection Board in going to conducted recruitment for 177 post in the rank of junior clerk in DPO cadres. ତ ଦେଖନ୍ତୁ, ଆପଣମାନେ ଯଦି ଜୁନିୟର କ୍ଲାର୍କ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏଥିରେ 177ଟା ପୋଷ୍ଟ ବାହାରିଛି, ଆପଣମାନେ ଆପ୍ଲାଏ କରିପାରିବେ। A details advertisement along eligibility category showing age, education qualification, category wise vacancy, mode plan and syllabus, examination, etc. ମୁଁ ଆପଣ ବତେଇଥିଲି, ସେହି ୱେବସାଇଟ୍ ଯାଇକି ଆପଣମାନେ ଚେକ୍ କରିବେ। Will be available in Odisha Police website www.odishapolice.government in from 23/9/2024ରେ 10 ବଜେ ଆପଣମାନେ ଚେକ୍ କରିପାରିବେ। Interested candidates apply the website. Interested candidates ଯାଇକି ଦେଖିପାରିବେ। ମେନସନ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ହେବ। No manual application, only the advertise the regular visit website of update. ଆପଣମାନଙ୍କୁ ଅନଲାଇନ୍ରେ ହିଁ ଅପଡ଼େଟ୍ ମିଳିବ। କ'ଣ କ'ଣ ବାହାରୁଛି, ରେଗୁଲାର କ'ଣ ଅପଡ଼େଟ୍ ବାହାରୁଛି, ସବୁକିଛି ରେଗୁଲାର ସେଥିରେ ହିଁ ଦେଖାଯିବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ରେଗୁଲାର ସେହିଥିରେ ଆପଣମାନଙ୍କୁ ରହିବାକୁ ପଡ଼ିବ। କ'ଣ କ'ଣ ଅପଡ଼େଟ୍ ବାହାରିବ, ରେଗୁଲାର କ'ଣ କ'ଣ ରହିଛି ତା'ର ଅପଡ଼େଟ୍ ଆପଣମାନେ ରେଗୁଲାର ଦେଖିପାରିବେ। ତେଣୁ ଆପଣମାନେ ସବୁ କିଛି ଯଦି ଅନଲାଇନ୍ କରିବାକୁ ଚାହୁଁଛନ୍ତି ବୋଲେ 23 ସେପ୍ଟେମ୍ବରରେ ଯାଇକି ଆପଣମାନେ ସେଥିରେ ଚେକ୍ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେଣୁ ମୋର ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଏହି ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ା, ପୋଷ୍ଟ ଯୋଜନାମାନଙ୍କର, ଆଉ କୌଣସି ବି ପୋଷ୍ଟ ବାହାରିଥିବ, government post, police job vacancy ୟା ରେଲୱେ ପୋଷ୍ଟ ୟା NTPC ୟା ଷ୍ଟିଲ୍ ପ୍ଲାଣ୍ଟ, ଏପରି ବହୁତ ପୋଷ୍ଟ ବାହାରୁଛି ଏବେ। ତେଣୁ ମୁଁ ଜଣ ବି ବାହାରୁଛି, ଏବେ ତ ସୁଭଦ୍ରା ଯୋଜନା ବାହାରିଛି, ଏବେ ଓଡ଼ିଶା ପୋଲିସ ନିଯୁକ୍ତି ବାହାରିଛି। ତେଣୁ ମୁଁ ଆପଣମାନଙ୍କୁ ଭାବିଲି କି ପ୍ରଥମେ ଆପଣମାନଙ୍କୁ ଏହି ପୋଷ୍ଟ ଭାବରେ ବତେଇ ଦେଉ, ଯାହାଦ୍ୱାରା ଆପଣମାନେ ଏଥିରେ ଛେତ୍ ହେଇପାରିବେ ନାହିଁ କି ଏଥିରେ ଆପଣମାନେ ପଛୁଆ ନ ହଉ। ଯଦି ଆପଣମାନେ ଜାଣିଥିବେ ବୋଲେ ତ ହିଁ କିଛି କରିପାରିବେ ନା।
ତ ଆପଣମାନଙ୍କ ହାତ ଛଡ଼ା ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ପୋଷ୍ଟ ବିଷୟରେ ପ୍ରଥମେ ଭିଡ଼ିଓଟି ବନେଇ ଦିଏ କହିଲି ଆଉ ବନେଇ ଦେଇଛି। ଆପଣମାନେ ଯଦି ଏଥିରେ ସନ୍ତୁଷ୍ଟ, ତେବେ ଗୋଟିଏ ସବସ୍କ୍ରାଇବ୍।